ମିଛ ପରିଚୟ ଦେଇ ଜଣେ ଯୁବକ ତାଙ୍କୁ ବାହା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଜଣେ ଓଏଏସ୍ ଯୁବତୀ। ଯୁବକ ଜଣକ ନିଜକୁ ଜଣେ ସ୍ଥାୟୀ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଉଭୟଙ୍କ ବାହାଘର ଗତ ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହୋଇଥିଲା। ବାହାଘରର 3 ମାସ ପରେ ଆଜି ସମ୍ପୃକ୍ତ ଓଏଏସ୍ ଯୁବତୀ ଜଣକ ତାଙ୍କୁ ମିଥ୍ୟା କହି ଯୁବକ ଜଣକ ବାହା ହୋଇଥିବା ନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବାହାଘର ବେଳେ ତାଙ୍କୁ ଯୁବକ ଜଣକ ନାଲକୋରେ ଚାକିରି କରୁଥିଲେ ବୋଲି କହି ବାହା ହୋଇଥିଲେ। ହେଲେ ଚାକିରିକୁ ନେଇ କୌଣସି ଡକ୍ୟୁମେଣ୍ଟ ଯୁବକ ଜଣକ ଦେଖାଇ ପାରିନଥିଲେ। ଘଟଣାର ସତ୍ୟାସତ୍ୟ ପାଇଁ ଥାନାରେ ଅଭିଯୋଗ ଆଣିଛନ୍ତି ଓଏଏସ୍ ଯୁବତୀ ଜଣକ। ସ୍ୱାମୀ ଘର ଆଗରେ ରାତି ଜଗିଛନ୍ତି। ସ୍ୱାମୀ ବାହାର ରାଜ୍ୟରେ କାର୍ଯ୍ୟ କରୁଥିବା କହୁଥିବା ବେଳେ କୌଣସି ପରିଚୟପତ୍ର ଦେଉନଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ଶେଷରେ ଜୟପୁର ଥାନାରେ ଏତଲା ଦେଇଛନ୍ତି ଯୁବତୀ।
କ୍ୟାମେରା ସେ ରଖିଛି, ଆଧାର କାର୍ଡ ଆଉ ଡ୍ରାଇଭିଂ ଲାଇସେନ୍ସ ଦେଖୁଛି, କିନ୍ତୁ ଗୋଟେ ସଫ୍ଟ କପି ପଠେଇବନି? ମାଗୁଛି। ସ୍ତ୍ରୀ ପରା ସାତ ଜନ୍ମର ସାଥୀ କହିଲା ମତେ। ସ୍ତ୍ରୀ ହେଇକି ଗୋଟେ ଆଧାର କାର୍ଡ ଡିଟେଲ ତ, ସ୍ୱାମୀ ହେଇକି ଗୋଟେ ଆଧାର କାର୍ଡ ଦେଇପାରିବନି ମତେ? 11:30ରୁ ହେଇଗଲାଣି।
ପଠେଇ ବୋଲି କହୁଛି ପରା।
କେବେ? ମାନେ ଆଧାର କାର୍ଡ ପଠେଇବା ପାଇଁକା। ଆରେ ଫୋନରେ ତ ଭାଇ, ଫୋନ ତ ପଠେଇ ପାରିବୁ।
ଫୋନରେ ତ ଫଟୋ ଥିବ।
ଘରେ ଅଛି ପରା ସେ।
ଆରେ ଡିଭାଇସରେ ନାଇଁ, ଫଟୋ ଉଠେଇକି ପଠେଇ ପାରିବୁନି?
ଆରେ ବାବୁ, ମୁଁ କହୁଛି ପରା, ପ୍ୟାନ୍ କାର୍ଡ ଏବେ ବର୍ତ୍ତମାନ ନାହିଁ ମୋ ପାଖରେ।
ଆରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ନାଇଁ, ନାଲକୋ ଆଇଡିଟା ତ ଅଛି।
ଆଇଡି ନାହିଁ, ୟୁଜର ଆଇଡି, ୟୁଜର ଆଇଡି ଖାଲି ନମ୍ବର ପଠେଇବି ନା?
ନା।
ଇଏ କାଢିକିନା, ଫଟୋ କାଢିକିନା ଡିଜି ଇଏଟା ପଠେଇବି?
ନାଇଁ, ନାଲକୋ ଆଇଡିଟା ପଠା, ତୋର ଆପଏଣ୍ଟମେଣ୍ଟ ଲେଟର ଏବେ ପଠା।
କହୁଛି ପଠେଇବି ବୋଲି କହୁଛି ମୁଁ।
ନାଇଁ, ଏବେ ପଠା, ଏବେ ପଠା, ଏବେ ପଠା, ଏବେ।
ମୁଁ କୋଉଠି ଯାଇକିନା କୋଉଠି ଆକ୍ସେସ୍ କରି କୋଉଠି ପଠେଇବି?
କୋଉଠି ପଠେଇବୁ କଣ? ନିଜ ଘର ଥାଇକିନା କଣ କୋଉଠି ପଠେଇବୁ?
ମୋବାଇଲ।
ମୋବାଇଲରେ ଯାହା ଡକ୍ୟୁମେଣ୍ଟସ, ନାଲକୋ ID, appointment letter, last 6 ମନ୍ଥର ସାଲାରୀ ସ୍ଲିପ୍, ଆଧାର କାର୍ଡ, ଏଇଟା ସବୁ ସଫ୍ଟ କପି ମଧ୍ୟ ଦରକାର। ଖୋଲିବା କାର୍ଡଟା ଦେଖ, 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 ଦେଖ।
କଣ ହେଇଛି ଆଜ୍ଞା? ଏତେ କାହିଁ ଏମିତି ହଉଛି? କଣ ଅସୁବିଧା?
କଣ ଅଛି ବାବୁ, ଆଉ ତମେ ଏଇଟା ସବୁ ଚିନ୍ତା କର। ମୁଁ ଆଉ ତ କିଛି, ମୁଁ ତ ଆନନ୍ଦ କିଛି ଜାଣିନି।
କିଛି ଜାଣିନ ବୋଲି ତମ ପୁଅ କୋଉଠି ଚାକିରି କରୁଛି?
ଦିଲ୍ଲୀରେ ଅଛି ବୋଲି କହୁଛି।
କଣ ଚାକିରି କରୁଛି? କଣ ଚାକିରି କରୁଛି?
ଦିଲ୍ଲୀରେ ସେ ନାଲକୋରେ ଅଛି ବୋଲି କହୁଛି ମୁଁ।
କହୁଛି ବୋଲେ ଆପଣ କେବେ ଯାଇନାହାନ୍ତି?
ନାଇଁ ବାବୁ।
ଜାଣିନାହାନ୍ତି କି ଶୁଣିନାହାନ୍ତି?
ନାଇଁ, ଦିଲ୍ଲୀରେ ଅଛି ବୋଲି ତ।
ଯାଇନାହାନ୍ତି କେବେ?
ନାଇଁ।
ଆପଣ କେବେ ଯାଇନାହାନ୍ତି ଦିଲ୍ଲୀ?
ପୁଅ ଚାକିରି କରୁଛି ବୋଲି କନଫର୍ମ?
କରୁଛି ବୋଲି ମୁଁ।
ଦରମା କେବେ ଦେଇଛି ଘରକୁ?
କାଇଁ ମୁଁ
ନାଇଁ, ପୁଅ କେବେ କହିନି ବାପା ଚାଲ କମ୍ପାନୀ ଆମର ବୁଲି ଯିବା ବୋଲି? ବୁଲିନି କେବେ?
ନାଇଁ, ଦରମା
ଦିଲ୍ଲୀ ବୁଲି ଯାଇଛି।
କମ୍ପାନୀ?
ନାଇଁ।
କମ୍ପାନୀ।
ନାଇଁ, ପୁଅ କେବେ ତୁମକୁ ଦରମା ତାର ମିଳିଲା ବୋଲି ଦେଇଛି?
ନାଇଁ, ମତେ କେବେ କହିନି କି ମତେ ଦେଇନି ବି କିଛି ନାହିଁ।